ବିରିକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ। ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମର ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଏଥିରେ ଅଭିଭାବକ, ଯୁବକ ଯୁବତୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ପରିଚାଳନା କମିଟି ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ସାଧାରଣତନ୍ତ୍ର ଦିବସରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ହୋଇଥିବା ଗ୍ରାମବାସୀମାନଙ୍କୁ ଶିକ୍ଷାକୁ ନେଇ ବାର୍ତ୍ତା ଆକାରରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ବିଷୟ କୁହାଯାଇଥିଲା। ଆଜି ଜାନୁଆରୀ 26 ତାରିଖ ଏହାକୁ ମନେ ପକାଇବା ସହ ନିଜେ ନିଜ ଅଧିକାର ଛଡ଼ାଇ ଆଣିବାକୁ ହେଲେ ଜ୍ଞାନ ଆରୋହଣ କରିବାକୁ ହେବ ବୋଲି ପ୍ରକାଶ କରିଥିଲେ। ଶିକ୍ଷା ହିଁ ଆମ ଅସ୍ତ୍ର, ତେଣୁ ଜ୍ଞାନ ନାହିଁ ତ କିଛି ନାହିଁ, ଏପରି ଅନେକ କିଛି ଅଭିଭାଷଣ ଦ୍ୱାରା ବୁଝାଇଥିଲେ।
ଚାଲିଥିବା ମନୁବାଦରୁ ଆମେ ଫ୍ରି ହୋଇନଥିଲୁ। ସେଥିପାଇଁ ଆମ ଦେଶର ଜଣେ ମହାନାୟକ, the God of India, the real God, our architecture of India, Ambedkar, ଯିଏକି ସେ ଶପଥ ନେଇଥିଲେ, ମୁଁ ଏହି ମନୁବାଦକୁ ଦେଶରୁ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବି ଏବଂ ଆମର ସମସ୍ତ ଏ ଭାରତବାସୀକୁ ଏକତାର ସହ ମୁଁ ଆଗେଇ ନେବି ଏବଂ ଭାରତକୁ ମହାନ
ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ କୌଣସି ନିୟମ କାନୁନ ନଥିଲା। 1950 ମସିହା ଜାନୁଆରୀ 26ରେ ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ପ୍ରଣୟନ କଲେ। ସମ୍ବିଧାନ ଲେଖିବାକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ସେଥିପାଇଁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ସମ୍ବିଧାନର ଜନକ ବୋଲି କୁହାଯାଏ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।